ନିଶ୍ଚିତ ଭାବରେ ଦେଖୁଥିବେ, ଦିନକୁ ଦିନ ପେଟ୍ରୋଲ ରେଟ୍ ବଢ଼ି ଚାଲିଛି ଏବଂ ଏପଟେ ସରକାର କହୁଛନ୍ତି 5G launch କରୁଛି ବୋଲି। ଆଜ୍ଞା, ଆଗରୁ 200-300 ଟଙ୍କାର ପେଟ୍ରୋଲ ପକାଇଲେ ଟାଙ୍କି ଫୁଲ୍ ହେଇଯାଉଥିଲା, ଏବେ 500 ଟଙ୍କା ପକାଇଲେ ବି ଟାଙ୍କି ଫୁଲ୍ ହେଉନି। ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପଟେ ସରକାର କହୁଛନ୍ତି 5G launch କରୁଛି, କ'ଣ କହିବେ?
ସାର୍ ଦେଖନ୍ତୁ, ଗୋଟିଏ କଥା ହେଉଛି କ୍ରୁଡ଼୍ ଅଏଲ୍ ପ୍ରାଇସ୍ ଯେଉଁଟା ବଢ଼ୁଛି ମାନେ ଇଣ୍ଟରନ୍ୟାସନାଲ୍ ମାର୍କେଟରେ, ତା ପାଇଁ ବି ଗଭର୍ଣ୍ଣମେଣ୍ଟ ବହୁତ କିଛି ଲସ୍ ସହୁଛି। ଆପଣ ନିଜେ ଦେଖନ୍ତୁ, 103 ଟଙ୍କା 67 ପଇସା ଅଛି।
ଆଉ ଜଣେ ଭାଇ ଅଛନ୍ତି, କଥା ହେବା। ଆଜ୍ଞା, ଦିନକୁ ଦିନ ପେଟ୍ରୋଲ ରେଟ୍ ବଢ଼ୁଛି, ଗ୍ୟାସ୍ ରେଟ୍ ବି ବଢ଼ୁଛି। ଘରୁ ବାହାରିଲା ବେଳକୁ ପେଟ୍ରୋଲ ଗାଡ଼ି ନେଇକି ଆସିବାକୁ ବାହାରୁ ଡର ମାଡ଼ୁଛି ଯେ ପେଟ୍ରୋଲ କେତେ ଟଙ୍କା ପକେଇବି। ଆଗରୁ 300 ଟଙ୍କା ପକେଇଲେ ଫୁଲ୍ ହେଇଯାଉଥିଲା, ଏବେ 500 ଟଙ୍କା ପକେଇଲେ ବି ଟାଙ୍କି ଫୁଲ୍ ହେଉନି। କ'ଣ କହିବେ?
ବର୍ତ୍ତମାନ ତ ଏ ଯେଉଁ ସିଚୁଏସନ୍ ଭାରି ବାଧୁଛି, କଷ୍ଟ ହେଉଛି, ମାନେ ଗାଡ଼ି ଚଲେଇବା କଷ୍ଟକର ହେଇଗଲାଣି। ଆଉ କ'ଣ କରିପାରିବା, ମାନେ ରେଟ୍ଟା କମିଲେ ଟିକେ ଭଲ ହୁଅନ୍ତା। ଏ ତ ଆଉ କିଛି କରିବାର ବାଟ ନାହିଁ, ସରକାର ତ ବଢ଼ଉଛନ୍ତି ଆଉ ପକେଇବାକୁ ବାଧ୍ୟ। ଆଉ ସରକାର ତ ତାଙ୍କର ନିୟମ ଉପରେ ନିୟମ ବାହାର କରି ଚାଲିଛନ୍ତି, କିନ୍ତୁ ଲୋକମାନେ କେତେ ଉପକୃତ ହେଉଛନ୍ତି, କେତେ ସୁବିଧା ରହୁଛନ୍ତି, ସେଇଟା ସେ ଧ୍ୟାନ ଦେଉନାହାନ୍ତି। କିନ୍ତୁ ତାଙ୍କର ନିୟମ ଯାହା ତାଙ୍କର ଯେଉଁଟା ଇଚ୍ଛା ହେଉଛି ସେଇଟା ସେ କରିଦେଉଛନ୍ତି, ନିୟମ କରିଦେଉଛନ୍ତି, କିନ୍ତୁ ଲୋକମାନଙ୍କର କ'ଣ ସୁବିଧା ଅସୁବିଧା ହେଉଛି ସେଇଟା ସେ ବୁଝୁନାହାନ୍ତି। ତାଙ୍କର କିଛି ଫରକ ପଡ଼ୁନି।
ନିଶ୍ଚିତ ଭାବରେ ଯେଉଁ କହୁଥିଲେ କି ସରକାର ନିଶ୍ଚିତ ଭାବରେ ଲୋକଙ୍କ କଥା ବୁଝିବା ଦରକାର କି କେମିତି ସୁବିଧା ହେଇପାରିବ ଏବଂ କେମିତି ଜଣେ ମଧ୍ୟମ ପରିବାର ଏବଂ ଗରିବ ପରିବାର ଯିଏ ଅଛନ୍ତି ସେମାନେ କେମିତି ଚଳିପାରିବେ। କାରଣ ମଧ୍ୟମୀ ପରିବାର ଯେଉଁମାନେ ଲୋକମାନେ ଅଛନ୍ତି, ସେମାନେ ଗାଡ଼ି ଯେତେବେଳେ ବାହାର କରୁଛନ୍ତି, ତେଲ ସବୁଠୁ ବଡ଼ ଚିନ୍ତା ହେଉଛି ଗାଡ଼ି ବାହାର କରି ଆମେ କେତେ ବାଟ ଯିବୁ, ତେଲ କେତେ ଟଙ୍କା ପକାଇବୁ। ସାର୍, କ'ଣ କହିବେ ଯେ ତେଲ କଥା ଯେତେବେଳେ ଆସୁଛି, ଗାଡ଼ି ବାହାର କଲାବେଳକୁ ଆପଣ ଚଲାଉଛନ୍ତି ପଲସର 220, ଗାଡ଼ିରେ ଆଗରୁ 500 ଟଙ୍କା ତେଲ ବୋଲେ ଫୁଲ୍ ହେଉଥିଲା, କିନ୍ତୁ ଏବେ 500 ଅଧା ଟାଙ୍କି ବି ହେଉନି।
ଅଧା ଟାଙ୍କି କ'ଣ, ଦେଖିବାକୁ ଗଲେ କିଛି ହେଉନି ତେଲ। ଆମେ ଯେଉଁ ବର୍ଷରେ ଘରୁ ବାହାରୁଛୁ, ତେଲ ପକେଇଛୁ ବୋଲି ଏତିକି କିଲୋମିଟର ଏତିକି ତେଲ ପକେଇଲେ ତ ରେଟ୍ ଅଧିକା ଅଛି, ସେଇ ହିସାବରେ ପଇସା ହେଉନି। ଆଉ କ'ଣ ଇଏ ତ ତେଲରେ ସେଇଟା ତ ଟେନସନ୍। ଗ୍ୟାସ୍ ତ ବଢ଼ିଛି, ଅଲରେଡ଼ି ବଢ଼ି ଯାଉଛି, ଆମକୁ ତ ବହୁତ ପ୍ରୋବ୍ଲେମ୍ କହିବାକୁ ଗଲେ। ତାପରେ ତେଲ ରେଟ୍, କିନ୍ତୁ ଗ୍ୟାସ୍ ରେଟ୍ଟା ଟିକେ କମିବା ଦରକାର ଏତି। ସେଇଟା ତ ଆଜ୍ଞା ଏବେ ବି ସେମାନେ ତ ହଇରାଣ ହେଉଛନ୍ତି ଏବେ। ଆଉ ଗଭର୍ଣ୍ଣମେଣ୍ଟ ତ ଏଇଆ ସବୁ ବଢ଼ଉଛି ପୁଣି କମଉଛି, ଆଉ ଆମେ ତ ସେଇ ଭରସାରେ ଚାଲିଛୁ, କ'ଣ କରିବା। ସରକାର ତାଙ୍କ ଅନୁରୋଧ ଆମେ ତ କରୁଛୁ ଟିକେ କମେଇବାକୁ, କାହିଁକିନା ଆମେମାନେ ଟିକେ ମଧ୍ୟମ ଯେଉଁ ଆମେମାନେ ଟିକେ, ହଁ, ଆମେ ଟିକେ ହଇରାଣ ହେଉଛୁ, କାହିଁକିନା ଗାଡ଼ି ତେଲ ଯେଉଁ ରେଟ୍ ହେଲାଣି, ଆଉ ଗାଡ଼ି ଚଲେଇ ହେବନି। ମୁଁ ଭାବିଲି ଆର ବର୍ଷ ବୋଧେ ସାଇକେଲ ମୁଁ ନିହାତି କିଣିବି।
କହୁଥିଲେ ଯେଉଁ ଗାଡ଼ି ଯେଉଁ ରେଟ୍ରେ, ଯେଉଁ ହିସାବରେ ଗ୍ୟାସ୍ ଏବଂ ତେଲ ଦର ବଢ଼ୁଛି, ଆଉ ଗାଡ଼ି ଚଲେଇବା ମୁସ୍କିଲ ହେଲାଣି। ମୋତେ ଲାଗୁଛି ଆର ବର୍ଷ ଆଡ଼କୁ ମୁଁ ଗୋଟେ ସାଇକେଲ କିଣିବି। ଭାଇନା, ତେଲ ରେଟ୍ ବଢ଼ୁଛି କମୁଛି ସଦାବେଳେ ଦେଖିବାକୁ ମିଳୁଛି, କିଛିଟା କମୁଛି କିଛି ବଢ଼ୁଛି, ଲୋକମାନେ ହସ
କହିବାର କିଛି ନାହିଁ, ଏଇଟା କଣ୍ଟିନ୍ୟୁ ଚାଲିଛି ବର୍ତ୍ତମାନ 3-4 ମାସ। ଏ ରେଟ୍ ଅଛି, ଏ ରେଟ୍ କିଛି ଅପଡାଉନ୍ ହେଇନି।
3 ମାସ ହେଲା ସେଇ ରେଟ୍?
ହଁ।
3 ମାସ ହେଲା କଣ୍ଟିନ୍ୟୁ। ନିଶ୍ଚିତ ଭାବରେ ଯେଉଁ କହୁଥିଲେ 3 ମାସ ଧରି ଯେଉଁ ରେଟ୍ ଥିଲା 103 ଟଙ୍କା, ସେଇଟା ଏବେ କଣ୍ଟିନ୍ୟୁ କରୁଛନ୍ତି। ଯେଉଁ ଭାଇ ୟା ପୂର୍ବରୁ କହୁଥିଲେ, ସରକାର ବି କିଛି ନା କିଛି ଲସ୍ ହେଉଛନ୍ତି ନିଶ୍ଚିନ୍ତ, କାରଣ 103 ଟଙ୍କା ଯେତେବେଳେ ୟୁକ୍ରେନ୍ ଏବଂ ରୁଷିଆର ଯୁଦ୍ଧ ଚାଲିଛି, ସେତେବେଳେ ଗୋଟେ ରେଟ୍କୁ ମ୍ୟାନେଜ୍ ରଖିବା ଯିଏକି ସରକାରଙ୍କ ପାଇଁ ବି ବହୁତ ବଡ଼ କ୍ୱେଶ୍ଚନ୍ ବାସି ସୃଷ୍ଟି କରୁଛି। କିନ୍ତୁ ସରକାର 3 ମାସ ଧରି ଗୋଟିଏ ରେଟ୍, ଯେଉଁଟାକି 103 ରେଟ୍କୁ କଣ୍ଟ୍ରୋଲ ରଖିଛନ୍ତି। ଏବଂ ଆଉ କିଛି କଷ୍ଟମର କହୁଥିଲେ ଯେ କି କିଛି ତ କମ୍ ହେବା ଦରକାର, କାରଣ ଗାଡ଼ି ଚଳାଇବା ମୁସ୍କିଲ ହେଲାଣି, ବାଧ୍ୟ ହୋଇ ଗାଡ଼ିକି ଘରେ ରଖି ସାଇକେଲ କିଣିବାକୁ ପଡ଼ିବ। ଦେଖିବାକୁ ରହିଲା ସରକାର ୟା ଉପରେ କ'ଣ ପଦକ୍ଷେପ ନେଉଛନ୍ତି। କ୍ୟାମେରା ପର୍ସନ ଲିପୁନ ସହିତ ବିକାଶ ବେହେରା ରିପୋର୍ଟ, ରୁମାଣୀ ଟିଭି।